ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ କଟିକିଆ ସାହି ପଞ୍ଚାୟତ ବାଲିସାହି ଗାଁର। ଏ ଘରେ ଦିନରେ ଖରା ଆଉ ରାତିରେ ତାରା ଦେଖାଯାଏ। ଟିକିଏ ବର୍ଷା ହେଲେ ଘର ଭିତରେ ପାଣିର ସୁଅ ଛୁଟେ। ନା ଘର ଅଛି ନା ଅଛି ଝରକା, ସବୁଆଡ଼େ ଖୋଲାମେଲା। ଖରା, ବର୍ଷା ଆଉ ଶୀତରୁ ଟିକେ ରକ୍ଷା ପାଇବା ପାଇଁ ବାଉଁଶ ଟାଟିର ଘର ଉପରେ ପଡ଼ିଛି ଚିରାଫଟା ଜରିପାଲ। ଭଙ୍ଗା ବାଉଁଶ ଟାଟିରୁ ମାଟି ମଧ୍ୟ ଝଡ଼ି ପଡ଼ିଲାଣି। ମାଟି ଟିକେ ନେସିବା ପାଇଁ ବି ପାଖରେ ପଇସା ନାହିଁ, କାରଣ ଜଣଙ୍କ ରୋଜଗାରରେ ଚଳୁଛନ୍ତି 6 ପ୍ରାଣୀ କୁଟୁମ୍ବ। ଘର ନୁହେଁ ତ ଏ କୁଡ଼ିଆଟି ହେଉଛି ନିରଞ୍ଜନ ଜେନାମଣିଙ୍କର। ପାଖାପାଖି ବର୍ଷେ ହେବ ତାଙ୍କ ବାପା ପାରାଲିସିସରେ ଆକ୍ରାନ୍ତ। ନା ଉଠି ବସି ପାରୁଛନ୍ତି ନା କାହାକୁ କିଛି କହୁଛନ୍ତି। ସବୁବେଳେ ମୁହଁ ଘୋଡ଼ାଘୋଡ଼ି ହୋଇ ଶୋଇ ରହୁଛନ୍ତି। ଭଉଣୀ ବି ରୋଗରେ ଆକ୍ରାନ୍ତ। ଯିଏ ଆସିଲେ ଗଲେ ସେ ଖାଲି ଆଖି ଟରାଟି ଚାହୁଁଛନ୍ତି। ଚିକିତ୍ସା କରାଗଲେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିପାରନ୍ତା, ହେଲେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଭଲ ଖାଇବା ସାତ ସପନ, ସେଠାରେ ସହରରେ ନେଇ ଚିକିତ୍ସା କରିବା ଏତେ ସହଜ ନୁହେଁ। ତାଙ୍କ ପାଇଁ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନା କାହିଁ କେତେ ଦୂର। ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ତାଙ୍କ ପାଇଁ କେବଳ ଉପହାସ ସଦୃଶ୍ୟ। ଯେଉଁଠି ଚୁଲି ସେଇଠି ଖାଇବା, ଶୋଇବା, ବାସନ ମାଜିବା ସବୁକିଛି। ଟିକେ ପବନ ହେଲେ ମାଟିରେ ଶୋଇଯାଉଛି ଘର। ଗୁହାରି କରି କରି ଥକିଗଲେ ବି କେହି କଥା ଶୁଣୁନାହାନ୍ତି। ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିଲେ ଆମ ଦୁଃଖ ଟିକେ ଦୂର ହୁଅନ୍ତା ବୋଲି କହିଛନ୍ତି ନିରଞ୍ଜନ ଏବଂ ତାଙ୍କ ମା କୁଟିଲା ଜେନାମଣି।
ଆଜ୍ଞା, ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କରିକି ହେଲେ ସୁଦ୍ଧା ବି ଆମର ହେଇପାରୁନି। ବାରମ୍ବାର ଆମ ଉଦ୍ଦେଶ୍ୟମୂଳକ ଭାବେ ଆମର କାଟି ଦିଆଯାଉଛି। ଆମେ ସରକାର ନିକଟରେ ପ୍ରାର୍ଥନା କରୁଛୁ ଯେ ଏହାକୁ ଦୃଷ୍ଟିଗୋଚର କରି ଆମକୁ ଯଦି ଗୃହ ଗୋଟେ ପ୍ରଦାନ କରନ୍ତି, ତେବେ ସରକାର ନିକଟରେ ଆମେ ଚିରଋଣୀ ରହିବୁ।
ଦେଖୁଛ ତ ଏଇଭଳିଆ ଘରେ କେମିତିଆ ପରିସ୍ଥିତିରେ ଅଛୁ। ଘର ହାଟ ନାହିଁ, ଆମ କଥା କେହି ଶୁଣୁନାହାନ୍ତି କି ଘର ଫର ଖଣ୍ଡେ ଦେବା ପାଇଁକା ନା ଆସିଲେ ବି ସେଇଟା କାଟି ଦେଉଛନ୍ତି, ଦେଉନାହାନ୍ତି। ଏମିତିଆ ପରିସ୍ଥିତିରେ ଅଛୁ ଆଉ ଦେଖୁଛନ୍ତି ତ ଆପଣ, ଆଉ କ'ଣ
କ'ଣ କହିବେ ସରକାରଙ୍କୁ?
ସରକାର ଟିକେ ଦୟା କରନ୍ତୁ, ଟିକେ ଘର ଟିକେ କେମିତି ଦିଅନ୍ତୁ।
ଓଡ଼ିଶାରେ ଦୀର୍ଘ ବର୍ଷ ଧରି ସରକାରରେ ରହିଥିବା ବିଜେଡି ଗରିବଙ୍କ ସାଥୀ ବୋଲି ଡିଣ୍ଡିମ ପିଟୁଥିବା ବେଳେ ସେମାନେ କାହାର ସାଥୀ ଏ ଦୃଶ୍ୟ ହିଁ ଜଣାଇ ଦେଉଛି। ମାଆକୁ ସମ୍ମାନର କଥା କହୁଥିବା ସରକାର ଏ ମାଆଟିର ଦୁଃଖକୁ ଟିକେ କର୍ଣ୍ଣପାତ କଲେ 6 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ହସ ଫୁଟନ୍ତା। ଆଖିରୁ ଲୁହ ଝରାଉଥିବା ଆଉ ସବୁ କୋହକୁ ଛାତିରେ ଚାପି ରଖିଥିବା ନିରଞ୍ଜନଙ୍କ ଦୁଃଖ ସରକାର ଶୁଣିବେ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ଆଜିର ଖବର।